ମୁଖ୍ୟମନ୍ତ୍ରୀ କ'ଣ କହୁଛନ୍ତି, ଆସନ୍ତୁ ସିଧାସଳଖ ଶୁଣିବା ତାଙ୍କ ବାର୍ତ୍ତା।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କ ସହଯୋଗରେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଆଜି ଭଲ ସ୍ଥିତିରେ ଅଛି। ଏ ଦିଗରେ ଆମର ପଦକ୍ଷେପକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ପ୍ରଶଂସା କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ରହୁଛି। ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ। କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେ ଅଞ୍ଚଳରେ ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ, ପିଲାମାନଙ୍କ ପାଠପଢ଼ା, ସବୁ କ୍ଷେତ୍ରକୁ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ଆପଣମାନଙ୍କ ତ୍ୟାଗ ଓ ସହଯୋଗ ଯୋଗୁଁ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। ମୋର ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ଠିକ ଭାବରେ ପାଟି ଓ ନାକକୁ ଘୋଡ଼ାଇ ରଖି ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ବର୍ତ୍ତମାନ କରୋନା ପାଇଁ ଟୀକାକରଣ ଆମ ରାଜ୍ୟରେ ସଫଳ ଭାବରେ ଚାଲିଛି। ଏ ଦିଗରେ ଆପଣମାନଙ୍କ ସହଯୋଗ ମୁଁ କାମନା କରୁଛି। କରୋନା ବିରୁଦ୍ଧରେ ଆମର ଲଢ଼ାଇରେ ଆମେ ଆମର ବହୁ ଯୋଦ୍ଧାଙ୍କୁ ହରାଇଛୁ। ସେମାନଙ୍କ ପରିବାର ଆଖିରୁ ଆଜି ମଧ୍ୟ ଲୁହ ଶୁଖିନାହିଁ। ସେହି ଯୋଦ୍ଧାମାନଙ୍କ ବଳିଦାନକୁ ଆମେ କେବେ ବ୍ୟର୍ଥ ଯିବାକୁ ଦେବା ନାହିଁ। ସତର୍କ ରହିବା ହିଁ ଶହୀଦ କରୋନା ଯୋଦ୍ଧାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି। ଆମେ ନିଜେ ସତର୍କ ରହିବା ହିଁ ସବୁଠାରୁ ଭଲ। ଆପଣମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ ଏବଂ ସତର୍କ ରହିବେ। ଆମେ ସମସ୍ତେ ମିଶି ଜିରୋ ଇନଫେକ୍ସନ ଲକ୍ଷ୍ୟ ପୂରଣ କରିପାରିବା। ବନ୍ଦେ ଉତ୍କଳ ଜନନୀ।
ଆପଣମାନେ ସିଧାସଳଖ ଶୁଣୁଥିଲେ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା। ମୁଖ୍ୟମନ୍ତ୍ରୀ କହିଛନ୍ତି, ସମସ୍ତଙ୍କ ସହଯୋଗ, ସମସ୍ତଙ୍କର ଏକାଗ୍ରତା ଏବଂ ସମସ୍ତଙ୍କର ସତର୍କତା ଅବଲମ୍ବନ ହିଁ ଆମକୁ କରୋନାରୁ ବର୍ତ୍ତେଇ ଦେଇପାରିବ, ଏଡ଼ାଇ ଦିଆଯାଇପାରିବ ଏବଂ କରୋନାରୁ ଆମେ ବର୍ତ୍ତି ପାରିବା। ଲୋକମାନଙ୍କ ସହଯୋଗରେ ରାଜ୍ୟରେ କରୋନା ସ୍ଥିତି ଭଲ ରହିଛି ଏବଂ ଦୈନିକ 100 ତଳେ ସଂକ୍ରମଣ, ଦୈନିକ ସଂକ୍ରମଣ ଆମର 100 ତଳେ ରହୁଛି ଏବଂ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଫୋନ୍ ଲାଇନରେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ବାର୍ତ୍ତା ଯେମିତି ଦଉଥିଲେ, ପୂର୍ବରୁ ବି ଅନେକ ଥର ବାର୍ତ୍ତା ଦେଇଛନ୍ତି, ଲୋକଙ୍କୁ ସଚେତନ କରିଛନ୍ତି ଏବଂ ଏବେ ବି ଅନ୍ୟ ରାଜ୍ୟର ସ୍ଥିତି ଯେହେତୁ ବିଗିଡ଼ିବାରେ ଲାଗୁଛି, ଆମ ରାଜ୍ୟରେ କିପରି ସ୍ୱାଭାବିକ ସ୍ଥିତି ବଜାୟ ରହିପାରିବ, ଆମ ରାଜ୍ୟରେ ଯେପରି ଲକଡାଉନ ନ ଫେରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ବାର୍ତ୍ତା ଦେଇଛନ୍ତି ଏବଂ ସତର୍କ ରହିବାକୁ ବି ପରାମର୍ଶ ଦେଇଛନ୍ତି। ପ୍ରୀତିକାନ୍ତ।
ଦେଖନ୍ତୁ ଦୀପ୍ତି, ମୁଖ୍ୟମନ୍ତ୍ରୀ ଯୋଉ ରାଜ୍ୟବାସୀଙ୍କ ଆଗରେ ବାର୍ତ୍ତା ରଖିଛନ୍ତି, ଅପିଲ ରଖିଛନ୍ତି, ସେଥିରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି। କେହି ଚାହୁଁନାହାନ୍ତି ପୁଣି ଥରେ ସେଇ ଯୋଉ କଷ୍ଟମୟ ଜୀବନ ଲକଡାଉନକୁ ଫେରିବା ପାଇଁ। ତେଣୁ ଲକଡାଉନକୁ ନ ଫେରିବା ପାଇଁ ରାଜ୍ୟବାସୀ ସତର୍କ ରହିବା ଦରକାର। ଏକଥା ରାଜ୍ୟବାସୀଙ୍କ ଅପିଲ ରଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦ୍ୱିତୀୟ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ କି ଏଇ ଯୋଉ କରୋନା ପୁଣି ଥରେ ଆପଣ ଦେଖନ୍ତୁ, କିଛି ରାଜ୍ୟରେ ବର୍ତ୍ତମାନ ମହାରାଷ୍ଟ୍ରଠୁ ଆରମ୍ଭ କରିକି ଛତିଶଗଡ଼ ଠୁ ଆରମ୍ଭ କରିକି ମଧ୍ୟପ୍ରଦେଶ, କିଛି ରାଜ୍ୟରେ କେରଲା, ଏଭଳି କିଛି ରାଜ୍ୟରେ ପୁଣି ଥରେ ସଂଖ୍ୟା ବଢୁଛି। ତେଣୁ ଆମ ରାଜ୍ୟରେ ଜିରୋ ଇନଫେକ୍ସନ ରେଟ୍ କିଭଳି ରହିବ ତା ଲକ୍ଷ୍ୟ ରହିବା ଦରକାର। ଆଉ ଏଥିପାଇଁ ଯୋଉ ରହିଛି ପଦ୍ଧତି ରହିଛି, ଯେ କି ସାମାଜିକ ଦୂରତା କଥା କୁହନ୍ତୁ, ମାସ୍କ ପିନ୍ଧିବା କଥା କୁହନ୍ତୁ, ମାସ୍କକୁ ଠିକ ଢଙ୍ଗରେ ପିନ୍ଧିବା କଥା କୁହନ୍ତୁ, ଏସବୁ କଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି। ଯେହେତୁ ବର୍ତ୍ତମାନ ସ୍ଥିତି କଣ୍ଟ୍ରୋଲରେ ରହିଛି, ଅର୍ଥାତ ଓଡ଼ିଶା ଭଲ ସ୍ଥିତିରେ ରହିଛି, ତାକୁ ଅଣଦେଖା କରିବା କଥା ନୁହେଁ, ଅମାନିଆ ହବା କଥା ନୁହେଁ। ଏକଥା ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। କାରଣ ବର୍ତ୍ତମାନ ଦେଖନ୍ତୁ, କିଛି ରାଜ୍ୟରେ ଲକଡାଉନ ଫେରିଛି କିଛି ଅଞ୍ଚଳରେ, ତା ସହିତ କିଛି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ମଧ୍ୟ ଫେରିଛି। ତେଣୁ ସେଇ ଲକଡାଉନକୁ ନ ଫେରିବା ପାଇଁ ମୁଖ୍ୟମନ୍ତ୍ରୀ ସତର୍କ କରାଇ ଦେଇଛନ୍ତି ରାଜ୍ୟବାସୀଙ୍କୁ ଯେ ଆମକୁ ସତର୍କ ରହିବାକୁ ପଡିବ, ନହେଲେ ପୁଣି ସେଇ ଦୁର୍ଦିନକୁ ଫେରିବାକୁ ପଡିବ। କାରଣ ଆପଣ ମନେ ପକାନ୍ତୁ, ମାର୍ଚ୍ଚ ମାସଠୁ ଆରମ୍ଭ କରିକି ଲକଡାଉନ, ସଟଡାଉନ, ନାଇଟ୍ କର୍ଫ୍ୟୁ ଯେଭଳି ଭାବରେ ଲୋକେ ହୀନସ୍ତା ହେଲେ, କେବଳ ଲୋକେ ହୀନସ୍ତା ନୁହେଁ, ତା ସହିତ ମୁଖ୍ୟମନ୍ତ୍ରୀ ଆଉ ଗୋଟେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯୋଉମାନେ କୋଭିଡ ୱାରିୟର ଥିଲେ, ସେମାନେ ତାଙ୍କର ଏଇ ଯୋଉ କୋଭିଡ ଲଢେଇ ଭିତରେ ଯୋଉ ଜୀବନ ବଳିଦାନ ଦେଇଛନ୍ତି, ତାଙ୍କର ବଳିଦାନକୁ ବ୍ୟର୍ଥ ଯେମିତି ନଯିବ, ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ସହଯୋଗ ଲୋଡିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଯୋଉ ସ୍ଥିତି ସାରା ଦେଶରେ ବିଭିନ୍ନ ରାଜ୍ୟରେ, ବର୍ତ୍ତମାନ ଛତିଶଗଡ଼, ମହାରାଷ୍ଟ୍ର ଭଳି ରାଜ୍ୟରେ ଯୋଉ ସ୍ଥିତି ବିଗିଡ଼ିବାରେ ଲାଗିଛି, ସେଠି ଯେହେତୁ ବର୍ତ୍ତମାନ ସେଠିକାର ସରକାର ଯେହେତୁ ବର୍ତ୍ତମାନ ଯୋଉ କଠୋର ପଦକ୍ଷେପ ନବାକୁ ଯାଉଛନ୍ତି ବା ନେଲେଣି, ଲକଡାଉନ କଥା କୁହନ୍ତୁ, ନାଇଟ୍ କର୍ଫ୍ୟୁ କଥା କୁହନ୍ତୁ, କିଛି କିଛି ଜିଲ୍ଲାରେ।
ବିଲକୁଲ ପ୍ରୀତିକା, ନିହାତି ଭାବରେ ପରିସ୍ଥିତି ଉପରେ ନଜର ରଖିବାର ଆବଶ୍ୟକତା ଅଛି। ଟିକେ ଆପଣ ରୁହନ୍ତୁ ଆମ ସହିତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଥରେ ଶୁଣିନେବା ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କଣ କହିଛନ୍ତି।
ଆପଣ ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କ ସହଯୋଗରେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଆଜି ଭଲ ସ୍ଥିତିରେ ଅଛି। ଏ ଦିଗରେ ଆମର ପଦକ୍ଷେପକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ପ୍ରଶଂସା କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ରହୁଛି। ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ। କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେ ଅଞ୍ଚଳରେ ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ, ପିଲାମାନଙ୍କ ପାଠପଢ଼ା, ସବୁ କ୍ଷେତ୍ରକୁ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ଆପଣମାନଙ୍କ ତ୍ୟାଗ ଓ ସହଯୋଗ ଯୋଗୁଁ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। ମୋର ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା। ବେକରେ ଝୁଲାଇ କରି ନୁହେଁ, ଠିକ ଭାବରେ ପାଟି ଓ ନାକକୁ ଘୋଡ଼ାଇ ରଖି ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ବର୍ତ୍ତମାନ କରୋନା ପାଇଁ ଟୀକାକରଣ ଆମ ରାଜ୍ୟରେ ସଫଳ ଭାବରେ ଚାଲିଛି। ଏ ଦିଗରେ ଆପଣମାନଙ୍କ ସହଯୋଗ ମୁଁ କାମନା କରୁଛି। କରୋନା ବିରୁଦ୍ଧରେ ଆମର ଲଢ଼ାଇରେ ଆମେ ଆମର ବହୁ ଯୋଦ୍ଧାଙ୍କୁ ହରାଇଛୁ। ସେମାନଙ୍କ ପରିବାର ଆଖିରୁ ଆଜି ମଧ୍ୟ ଲୁହ ଶୁଖି ନାହିଁ। ସେହି ଯୋଦ୍ଧାମାନଙ୍କ ବଳିଦାନକୁ ଆମେ କେବେ ବ୍ୟର୍ଥ ଯିବାକୁ ଦେବା ନାହିଁ। ସତର୍କ ରହିବା ହିଁ ଶହୀଦ କରୋନା ଯୋଦ୍ଧାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି। ଆମେ ନିଜେ ସତର୍କ ରହିବା ହିଁ ସବୁଠାରୁ ଭଲ। ଆପଣମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ ଏବଂ ସତର୍କ ରହିବେ। ଆମେ ସମସ୍ତେ ମିଶି ଜିରୋ ଇନଫେକ୍ସନ ଲକ୍ଷ୍ୟ ପୂରଣ କରିପାରିବା। ବନ୍ଦେ ଉତ୍କଳ ଜନନୀ।
ବାର୍ତ୍ତାରେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ମୁଖ୍ୟମନ୍ତ୍ରୀ ଯାହା ବାର୍ତ୍ତାରେ କହିଛନ୍ତି, ଯେମିତି ଆମେ ଲଗାତାର ଆଲୋଚନା କରୁଛେ, ଜିରୋ ଇନଫେକ୍ସନ ରେଟ୍ ଆମର ଲକ୍ଷ୍ୟ ରହିବା ଦରକାର ଏବଂ ବିପଦ ଏବେ ବି ଟଳି ନାହିଁ ଏବଂ ଯେପରି ରାଜ୍ୟରେ ଲକଡାଉନ ନ ଫେରେ, ଲକଡାଉନକୁ ଯିବାକୁ କେହି ମଧ୍ୟ ଚାହାନ୍ତି ନାହିଁ, କାହିଁକିନା ଲକଡାଉନ ସମୟରେ ଯେଭଳି ଭାବରେ ଅର୍ଥନୀତି କଥା କହିବା, ସାମାଜିକ ଜୀବନ, ପିଲାଙ୍କ ପାଠପଢ଼ା ସବୁକିଛି ଠପ୍ ହୋଇଯାଇଥିଲା ଏବଂ ସେଇ ଲକଡାଉନ ନ ଫେରିବା ପାଇଁ ଗୋଟିଏ ମାତ୍ର ବିକଳ୍ପ ହେଉଛି, ତାହା ହେଉଛି ନିଜେ ଆମେ ସତର୍କ ରହିବା, ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି। ପ୍ରୀତିକାନ୍ତ।
ଦୀପ୍ତି, ଦେଖନ୍ତୁ, ଇଏ ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀଙ୍କର ବଡ ବାର୍ତ୍ତା ରହିଛି। କାରଣ ବର୍ତ୍ତମାନ ଦେଖନ୍ତୁ, ସାରା ଭାରତବର୍ଷର କିଛି ରାଜ୍ୟରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ବାହାରକୁ ଚାଲି ଯାଉଛି। ଯଦି ଆପଣ ଦେଖିବେ, ପୁଣି ଥରେ ସେଇ ପୁରୁଣା ବ୍ୟବସ୍ଥାକୁ ଫେରୁଛନ୍ତି। ମହାରାଷ୍ଟ୍ରର କିଛି ଜିଲ୍ଲାରେ ଆପଣ ଜାଣିଛନ୍ତି ଲକଡାଉନ ଫେରିଲାଣି, ଆଉ କିଛି ରାଜ୍ୟରେ କିଛି ଜିଲ୍ଲାରେ ସେଠି ମଧ୍ୟ ନାଇଟ୍ କର୍ଫ୍ୟୁ ଫେରିଲାଣି। ପଞ୍ଜାବ କଥା କୁହନ୍ତୁ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ଛତିଶଗଡ଼, ଏସବୁ ରାଜ୍ୟରେ ବର୍ତ୍ତମାନ ସ୍ଥିତି ବିଗିଡ଼ିବାରେ ଲାଗିଛି, ଯୋଉ କଥା ମୁଖ୍ୟମନ୍ତ୍ରୀ ତାଙ୍କ ବାର୍ତ୍ତାରେ କହିଛନ୍ତି। ତା ସହିତ ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ଗୋଟେ କଥା ଗୁରୁତ୍ୱ ସହିତ କହିଛନ୍ତି, ଯେହେତୁ ବର୍ତ୍ତମାନ ସ୍ଥିତି ବିଗୁଡୁଛି ଅଲଗା ରାଜ୍ୟରେ, ଓଡ଼ିଶାରେ ସ୍ଥିତି ନ ବିଗୁଡୁ ସେଥିପାଇଁ, ଅର୍ଥାତ୍ ଲକଡାଉନ ନ ଫେରୁ, ସେଥିପାଇଁ ଆମକୁ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ। ଏକଥା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି। କାରଣ ସମସ୍ତେ ଯଦି ଭାବୁଛନ୍ତି, କଣ ଗୋଟେ ଆପଣ ଦେଖନ୍ତୁ, ଯୋଉଭଳି ଭାବରେ ପୂର୍ବରୁ ଯୋଉ ସ୍ଥିତି ଥିଲା, ଯେମିତି ସମସ୍ତେ କଡାକଡି ମାସ୍କ ପିନ୍ଧୁଥିଲେ, ସାମାଜିକ ଦୂରତା ମେଣ୍ଟେନ କରୁଥିଲେ, ବର୍ତ୍ତମାନ ଦେଖନ୍ତୁ ଗହଳି ଭିତରେ ମାସ୍କ ପିନ୍ଧୁନାହାନ୍ତି ଲୋକେ, ନିଜକୁ ସାମାଜିକ ଦୂରତା ଭିତରେ ରଖୁନାହାନ୍ତି, ଯୋଉଟା କି ଗୋଟେ ଚିନ୍ତା ବଢେଇଛି। ଆଉ ତା ସହିତ ଯେହେତୁ ଅଲଗା ରାଜ୍ୟରେ ବର୍ତ୍ତମାନ ସଂଖ୍ୟା, ପଜିଟିଭ ସଂଖ୍ୟା ବଢୁଛି, ଆଉ ବର୍ଷେ ବର୍ତ୍ତମାନ ପୁଣି ଯଦି କରୋନା ପ୍ରଥମ ଓଡିଶା କଥା ଯଦି ଆପଣଙ୍କୁ କହି ରଖିବାକୁ ଚାହିଁବି, ତାହେଲେ ବର୍ଷେ କରୋନାର ପ୍ରଥମ ଯୋଉ ରୋଗୀ ଚିହ୍ନଟ ହେଇଥିଲା ମାର୍ଚ୍ଚ 15 ଗତ ବର୍ଷ ଚିହ୍ନଟ ହେଇଥିଲା, ଅର୍ଥାତ୍ ବର୍ଷେ ଆମକୁ ବିତିବାକୁ ଯାଉଛି। ପୁଣି ଥରେ ଚିନ୍ତା ବଢେଇଛି, ଯୋଉଥିପାଇଁ ଆଜି ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ତାଙ୍କର ଅପିଲ ରଖିଛନ୍ତି। କାରଣ ଏଇ ବର୍ଷକ ଭିତରେ ଆପଣ ପିଲା ଛାତ୍ରଛାତ୍ରୀଙ୍କ ପାଠପଢାଠୁ ଆରମ୍ଭ କରିକି ସାମାଜିକ ଆଉ ଅର୍ଥନୈତିକ କ୍ଷେତ୍ରରେ କଣ ପ୍ରଭାବ ପଡିଛି ତା ସମସ୍ତେ ଅଙ୍ଗେ ନିଭେଇଛନ୍ତି। ତେଣୁ ପୁଣି ଥରେ ଯୋଉ ରହିଥିଲା ବ୍ୟବସ୍ଥା ରହିଥିଲା, ହାତ ଧୋଇବାଠୁ ଆରମ୍ଭ କରିକି ମାସ୍କ ପିନ୍ଧିବା, ସାମାଜିକ ଦୂରତା ବନେଇ ରଖିବା, ତାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି ଆକୁ ଏଇ ଯୋଉ ବର୍ତ୍ତମାନ ସ୍ଥିତି ଉପୁଜିଛି, କାରଣ ଯୋଉ ରେଟରେ ଯୋଉ ତରିକାରେ ଓଡ଼ିଶା ସରକାର କରୋନାକୁ ମୁକାବିଲା କରିଥିଲେ, WHO ଯଦି ଆପଣ ଦେଖିବେ ଓଡ଼ିଶା ସରକାରଙ୍କୁ ପ୍ରଶଂସା କରିଛି। ତେଣୁ ଯେହେତୁ ବର୍ତ୍ତମାନ 100 ତଳକୁ ପଜିଟିଭ ସଂଖ୍ୟା ରାଜ୍ୟରେ ରହୁଛି, ତାହେଲେ କୋଉଠି ନା କୋଉଠି ସ୍ଥିତି ବହୁତ ଭଲ ସ୍ଥିତିରେ ଓଡ଼ିଶା ରହିଛି। ତେଣୁ ପୁଣି ଥରେ ଆମକୁ ବିପଦକୁ ମାନେ ନ ଡାକିବା, ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି ଯେ ସମସ୍ତେ ସତର୍କ ହବା ଦରକାର, ଲକଡାଉନ ଭଳି ପରିସ୍ଥିତି ନ ଫେରୁ ଓଡ଼ିଶାକୁ। କାରଣ ଲକଡାଉନରେ କିଭଳି ଭାବରେ ଜୀବନ ବିତିଛି ତା ସମସ୍ତେ ଓଡ଼ିଶାବାସୀ ଅନୁଭବ କରିଛନ୍ତି। ତେଣୁ ପୁଣି ଥରେ ସେ ସ୍ଥିତି ଆଡକୁ ଯେହେତୁ ବର୍ତ୍ତମାନ ଭାରତବର୍ଷର କିଛି ରାଜ୍ୟ ବର୍ତ୍ତମାନ ଯାଉଛନ୍ତି, ତେଣୁ ସେ ସ୍ଥିତି ଓଡ଼ିଶାରେ ନ ହଉ, ଏଭଳି ଏକ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ ଯଦି ଆପଣ ଦେଖିବେ, ପୋଲିସ ପ୍ରଶାସନ ବା ରାଜ୍ୟ ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ କି ଆଗରୁ ଯେମିତି କଡାକଡି ପାଳନ କରାଯାଉଥିଲା, ପୁଣି ଥରେ ବର୍ତ୍ତମାନ ମାସ୍କ କଥା କୁହନ୍ତୁ, କାରଣ ଯୋଉ ସାମାଜିକ ଦୂରତା କଥା କୁହନ୍ତୁ, ତାକୁ କଡାକଡି ପାଳନ କରିବା ପାଇଁ ରାଜ୍ୟ ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଅନେକ କୋଭିଡ ୱାରିୟର ସେମାନଙ୍କ ଜୀବନକୁ ବଳିଦାନ ଦେଇଛନ୍ତି ଏଇ କୋଭିଡ ଲଢେଇରେ। ତେଣୁ ସେମାନଙ୍କର ଜୀବନ ଯୋଉ ବଳିଦାନ ତାହା ବ୍ୟର୍ଥ ନ ଯାଉ, ସେ କଥା ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କ ଆଗରେ ରଖିଛନ୍ତି, ତାଙ୍କ ବାର୍ତ୍ତା ମାଧ୍ୟମରେ ରଖିଛନ୍ତି ଯେ ଆମ ସମସ୍ତଙ୍କୁ ସତର୍କ ରହିବାକୁ ପଡିବ, ସତର୍କ ହବାକୁ ପଡିବ, ପୁଣି ଥରେ ଲକଡାଉନ ସ୍ଥିତିକୁ ନ ଆସୁ ସେଥିପାଇଁ ଏସବୁ ପଦକ୍ଷେପ ନେବାକୁ ରାଜ୍ୟବାସୀଙ୍କ ଆଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅପିଲ କରିଛନ୍ତି।
ବିଲକୁଲ ପ୍ରୀତିକା, ନିହାତି ଭାବରେ ରାଜ୍ୟ ସରକାରଙ୍କ ପଦକ୍ଷେପକୁ WHO ପକ୍ଷରୁ ପ୍ରଶଂସା କରାଯାଇଛି ଏବଂ କେନ୍ଦ୍ର ଅପେକ୍ଷା ଯଥେଷ୍ଟ ଆଗୁଆ ପଦକ୍ଷେପ ବି ନେଇଥିଲେ ରାଜ୍ୟ ସରକାର। ଯେତେବେଳେ କରୋନା ନାମକ ମହାମାରୀ ରାଜ୍ୟକୁ ପ୍ରବେଶ କରିଥିଲା, ବର୍ଷେ ବିତିବାକୁ ଯାଉଛି, ୟାରି ମଧ୍ୟରେ ଅନେକ ସଚେତନତା, ଅନେକ ସାବଧାନତା ଅବଲମ୍ବନ କରିବାକୁ କୁହାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ। ତେବେ ଏଠି ଗୋଟେ ବଡ଼ ଗୁରୁତ୍ୱ ବହନ କରୁଛି ଯେ ଲୋକେ କଡ଼ାକଡ଼ି ଭାବେ ପାଳନ କରୁନାହାନ୍ତି କୋଭିଡ ଗାଇଡଲାଇନକୁ। ତ ବର୍ତ୍ତମାନ ପୋଲିସ ପ୍ରଶାସନ, ମୁଖ୍ୟମନ୍ତ୍ରୀ ଯେଭଳି ନିର୍ଦ୍ଦେଶ ଦେଇଛନ୍ତି ପ୍ରଶାସନକୁ, ଏବଂ ବର୍ତ୍ତମାନ ପୋଲିସ ପ୍ରଶାସନକୁ କଠୋର ହେବାର ଆବଶ୍ୟକତା ଅଛି, ସ୍ଥାନେ ସ୍ଥାନେ ଚେକିଂକୁ ଜୋରଦାର କରିବାର ଆବଶ୍ୟକତା ଅଛି, କହିପାରିବା ପ୍ରୀତିକାନ୍ତ?
ଆଜି ଯୋଉ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ରହିଛି, ତା ସହିତ ରାଜ୍ୟବାସୀଙ୍କ ସହିତ ପ୍ରଶାସନକୁ ମଧ୍ୟ ମୁଖ୍ୟମନ୍ତ୍ରୀ ତାଙ୍କର ବାର୍ତ୍ତା ରଖିଛନ୍ତି ଯେ କି କଡାକଡି ପାଳନ ହବ ଏଣିକି। କାରଣ ଦେଖନ୍ତୁ, ଯୋଉ ସ୍ଥିତି ବର୍ତ୍ତମାନ ଅଲଗା ରାଜ୍ୟରେ ସବୁ ଦେଖିବାକୁ ମିଳିଲାଣି, ତେଣୁ ସେଥିପାଇଁ ଆପଣ ଜାଣିଛନ୍ତି ଓଡ଼ିଶାରେ ମଧ୍ୟ ଅଲରେଡି ସ୍ୱାସ୍ଥ୍ୟ ବିଭାଗ ତରଫରୁ ପଦକ୍ଷେପ ନିଆଯାଉଛି। ଅର୍ଥାତ୍ ମହାରାଷ୍ଟ୍ର ଯୋଉ 5ଟି ଷ୍ଟେଟ ବର୍ତ୍ତମାନ ଯୋଉଠି ବିଗୁଡୁଛି ସ୍ଥିତି, ସେଠୁ ଯୋଉମାନେ ଓଡ଼ିଶାକୁ ଫେରୁଛନ୍ତି, ଫ୍ଲାଇଟରେ କଥା କୁହନ୍ତୁ, ଟ୍ରେନରେ କଥା କୁହନ୍ତୁ, ସେମାନଙ୍କର ସବୁଠୁ ଆରଟିପିସିଆର ଟେଷ୍ଟ କରିକି ରିପୋର୍ଟ ନେଇକି ସାଙ୍ଗରେ ଆସୁଛନ୍ତି। ଅର୍ଥାତ୍ ଯୋଉମାନେ ଆସୁନାହାନ୍ତି ଟେଷ୍ଟ ରିପୋର୍ଟ ନେଇକି, ସେମାନଙ୍କୁ ମଧ୍ୟ ଚେକିଂ କରାଯାଉଛି, ଏୟାରପୋର୍ଟରେ ଚେକିଂ କରାଯାଉଛି, ରେଲୱେ ଷ୍ଟେସନରେ ଚେକିଂ କରାଯାଉଛି। ଯୋଉମାନଙ୍କର ଲକ୍ଷଣ ରହିଛି ସେମାନଙ୍କୁ ଟେଷ୍ଟ ସେଇଠି କରାଯାଉଛି। ଏ ବ୍ୟବସ୍ଥା ମଧ୍ୟ ରାଜ୍ୟ ସରକାରଙ୍କ ତରଫରୁ, ସ୍ୱାସ୍ଥ୍ୟ ବିଭାଗ ତରଫରୁ କରାଯାଇଛି। କିନ୍ତୁ ମୁଖ୍ୟମନ୍ତ୍ରୀ ଆଜି ରଖିଛନ୍ତି, ରାଜ୍ୟବାସୀଙ୍କ ଆଗରେ ଯୋଉ ବାର୍ତ୍ତା ରଖିଛନ୍ତି, ସେଥିରେ ଆପଣ ଯଦି ଦେଖିବେ, ଯୋଉ ସ୍ଥିତି ଦେଇକି ଓଡ଼ିଶାବାସୀ ଗତି କରିକି ଆସିଛନ୍ତି, ବର୍ଷକ ତଳେ ଯୋଉ ସ୍ଥିତି ଥିଲା ସେ ସ୍ଥିତିକୁ ପୁଣି ଥରେ ଓଡ଼ିଶା ନ ଫେରୁ, ସେଥିପାଇଁ ସମସ୍ତେ ସତର୍କ ରହିବାକୁ ପଡିବ, ଯୋଉ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି। କାରଣ ଆପଣ ଦେଖୁଥିବେ ଲୋକମାନେ ମାସ୍କକୁ ମୁହଁରେ ଯୋଉ ସଠିକ ଢଙ୍ଗରେ ବାନ୍ଧିବା କଥା ତାକୁ ନ ବାନ୍ଧିକି ବେକରେ ଓଳଉଛନ୍ତି। ତେଣୁ ଗୋଟେ ଯୋଉ ମାନେ ହାଲକା ହାଲକା ଭାବରେ ବର୍ତ୍ତମାନ ନିଆଯାଉଛି, ଯେହେତୁ ଟୀକାକରଣ ଚାଲିଛି, ସମସ୍ତଙ୍କ ମନରେ ଧାରଣା ହଉଛି ଯେ କି କୋଉଠି ନା କୋଉଠି ଏଇ ଯୋଉ କରୋନାର ପ୍ରକୋପ କମିଗଲା। କିନ୍ତୁ ପୁଣି ଥରେ କରୋନା ଯେ ଲମ୍ଫଡିଆଁ ମାରିପାରେ, ତାର ସଦ୍ୟ ଉଦାହରଣ ହଉଛି ମହାରାଷ୍ଟ୍ର କଥା କୁହନ୍ତୁ, ଛତିଶଗଡ଼ କଥା କୁହନ୍ତୁ, ପଞ୍ଜାବ କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ। ତେଣୁ ଏଠୁ ସେ ସବୁ ରାଜ୍ୟରେ ଯେହେତୁ ବର୍ତ୍ତମାନ ସ୍ଥିତି ବିଗୁଡୁଛି, ଓଡ଼ିଶାରେ ସ୍ଥିତି ନ ବିଗୁଡୁ ତା ପୂର୍ବରୁ ରାଜ୍ୟବାସୀଙ୍କର ସହଯୋଗ ଲୋଡିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ଅପିଲ କରିଛନ୍ତି ସମସ୍ତେ ସତର୍କ ରହିବା ଦରକାର। ଆଉ କରୋନାର ଯୋଉ ନିୟମ ରହିଛି ଯୋଉ
ବିଲକୁଲ ପ୍ରୀତିକା, ନିହାତି ଭାବରେ ସମସ୍ତେ ସତର୍କ ରହିବାର ଆବଶ୍ୟକତା ଅଛି, ସମସ୍ତେ ସାବଧାନ ରହିବାର ଆବଶ୍ୟକତା ଅଛି ଏବଂ ଯେଉଁ କୋଭିଡର ଗାଇଡଲାଇନ ଗୁଡ଼ିକ ରହିଛି, ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ହାତ ଧୋଇବା ସାବୁନରେ ଏବଂ ଅନାବଶ୍ୟକ ଭାବେ ବାହାରେ ବୁଲାବୁଲି କରିବା ନାହିଁ, ଏ ସବୁ ନିୟମକୁ କଡ଼ାକଡ଼ି ମାନିବାର ଆବଶ୍ୟକତା ରହିଛି। ପୁଣି ଥରେ ରାଜ୍ୟବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବହୁତ ବହୁତ ଧନ୍ୟବାଦ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ବିସ୍ତୃତ ଭାବରେ ସୂଚନା ଦେଉଥିଲେ ଏ ସମ୍ପର୍କରେ। ଏବେ ଅଧିକ ସୂଚନା ଦେବାକୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହେଉଛନ୍ତି। ଜୟ, ଆମେ ବିଭିନ୍ନ ସମୟରେ ରିଏଲିଟି ଦୃଶ୍ୟ ଦେଖେଇଥାଉ ଦର୍ଶକ ବନ୍ଧୁମାନଙ୍କୁ ଯେ ଲୋକେ କିଭଳି ବସ୍ ଷ୍ଟପ୍ରେ ହଉ, ଷ୍ଟେସନରେ ହଉ କିମ୍ବା ଜନଗହଳିପୂର୍ଣ୍ଣ ବଜାର ହାଟରେ ହଉ, ସେମାନେ ନିୟମକୁ ମାନି ନାହାନ୍ତି। କଡ଼ାକଡ଼ି ନିୟମ ବର୍ତ୍ତମାନ ହେବ, କାହିଁକିନା ମୁଖ୍ୟମନ୍ତ୍ରୀ ପୁଣି ରାଜ୍ୟବାସୀଙ୍କୁ ଅପିଲ କରିଛନ୍ତି, ସମ୍ବୋଧନ କରିଛନ୍ତି ଏବଂ ସହଯୋଗ ବି ଲୋଡ଼ିଛନ୍ତି। ଜୟ।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ମୁଖ୍ୟମନ୍ତ୍ରୀଙ୍କର ଏଇ ଯୋଉ ଅପିଲଟା ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ଉପରେ ପ୍ରଭାବ ପକେଇବ, ଏଇ ଯାହା ଆମର ଆଶା ରହିଛି। ଆପଣ ଯଦି ପୁରା ରାଜ୍ୟର ସ୍ଥିତିକୁ ବର୍ତ୍ତମାନ ଦେଖିବେ, ଯାହା ଗତକାଲି ପର୍ଯ୍ୟନ୍ତ ଯାହା ଡାଟା ଥିଲା, ଯାହା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ କୋଭିଡ ଆକ୍ରାନ୍ତ ହେଇଥିଲେ ଏବଂ 652 ପାଖାପାଖି ଆକ୍ଟିଭ କେସେସ୍ ଥିଲା। 3,35,000ରୁ ଉର୍ଦ୍ଧ୍ୱ ଲୋକ ସୁସ୍ଥ ହୋଇ ଘରକୁ ଫେରୁଛନ୍ତି। ଗୋଟେ ବହୁତ ଭଲ ଶୈଳୀରେ, ଭଲ ଢଙ୍ଗରେ ଆମେ କୋଭିଡ ମୁକାବିଲା କରିଛେ ଏବଂ ଗୋଟେ ପୂର୍ବାନୁମାନ ରାଜ୍ୟ ସରକାର କରିପାରିଥିଲେ ବିପଦର ବହୁତ ପୂର୍ବରୁ, ଯାହାଫଳରେ କି ବହୁତ ଜନଜୀବନ ବଞ୍ଚି ପାରିଲା। ତେବେ ୟା ଭିତରେ ବର୍ଷେ ବିତି ଯାଇଛି। ଆମ ସହିତ କିଛି କଟକର ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସେମାନଙ୍କର ଟିକେ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ ସ୍ଥିତି ଦେଖୁଛନ୍ତି? ବାସ୍ତବିକ ଯୋଉ ଭଳି ଢଙ୍ଗରେ ଆମେ କଟକଣାକୁ ମାନୁଥିଲେ, ହାତ ଧୋଇବା, ମୁହଁ ଧୋଇବା, ମାସ୍କ ପିନ୍ଧିବା, ସାନିଟାଇଜର ୟୁଜ୍ କରିବା, ଏସବୁ କଥା ସେମିତି ଅଛି ନା ଆମେ ଟିକେ ଢିଲା ହେଇଯାଇଛେ, ଟିକେ ଭୁଲି ଯାଇଛେ?
ସେ ତା ଉପରେ ଟିକେ ଢିଲା ଅଛନ୍ତି, ତଥାପି ମୁଁ ସେଟାକୁ ମାନୁଛି, କାହିଁକି ନା ମୋ ଘରେ ଜଣେ ବୟସ୍କ ଲୋକ ଅଛନ୍ତି, ମୋର ଶ୍ୱଶୁର ଅଛନ୍ତି 85 ଇୟର୍ସର। ତେଣୁ ମୁଁ ସେ ସାନିଟାଇଜର ୟୁଜ୍ କରୁଛି, ବାହାରକୁ ଗଲେ ମାସ୍କ ପିନ୍ଧୁଛି। ଯିଏ ବି ଆମ ଘରକୁ ବି ଆସୁଛନ୍ତି ସେମାନଙ୍କୁ ବି ସାନିଟାଇଜ କରିକି ଭିତରକୁ ପଶିବା ପାଇଁକି ମୁଁ କହୁଛି। ଆଉ ତେଣୁ ମୁଁ ବି ନିଜେ କେୟାରଫୁଲି ରହୁଛି, ବାହାରକୁ ଗଲେ ମାସ୍କ ପିନ୍ଧିବା କରିବା ସବୁ କରୁଛି। ଆଉ ତେଣୁ ଆମକୁ କେୟାରଫୁଲି ବର୍ତ୍ତମାନ ରହିବା ପାଇଁ ପଡ଼ିବ। ଯେତେ ପରିମାଣରେ ଆମେ ଗତ ବର୍ଷ ଭୟଭୀତ ଅବସ୍ଥାରେ ଥିଲୁ, ଏଥର ଟିକେ କମ୍ ଲାଗୁଛି, କିନ୍ତୁ ଆମକୁ ସେଇ ଅନୁସାରେ ଆମକୁ ଚଳିବା ପାଇଁକି ପଡ଼ିବ।
ନହେଲେ ହୁଏତ କେତେବେଳେ କେଉଁ ପ୍ରୋବ୍ଲେମ୍ ଆସିଯିବ, କ'ଣ କରିବ? ଏବେ ତ ଭ୍ୟାକ୍ସିନ୍ ଆସିଯାଇଛି। ଆଉ ଆମେ ବି କଥା ହେଉଛୁ ଯେ ଶ୍ୱଶୁରଙ୍କୁ ଦେଖେଇକି, ତାଙ୍କର ବି କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଡାଇବେଟିସ୍ ଅଛି, ବସ୍।
ବହୁତ ସୁନ୍ଦର କଥା ମ୍ୟାଡାମ କହିଲେ ଯେ ଆମେ ଗୋଟେ ଭୟଯୁକ୍ତ ବାତାବରଣ ଭିତରେ ସଚେତନ ରହିବାକୁ ବାଧ୍ୟ ହଉଥିଲେ ବା ରହୁଥିଲେ, କିନ୍ତୁ ଏବେ ଗୋଟେ ଭୟଶୂନ୍ୟ ମାହୋଲ ଅଛି, ଟୀକା ଆସିଯାଇଛି, କିନ୍ତୁ ତା ଭିତରେ ବି ଆମକୁ ସଚେତନ ରହିବାକୁ ପଡ଼ିବ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, କ'ଣ ଦେଖୁଛନ୍ତି ବାସ୍ତବିକ ସ୍ଥିତି? ଆପଣ ତ ମାସ୍କ ପିନ୍ଧିଛନ୍ତି, ଏମିତି ସବୁବେଳେ ପିନ୍ଧୁଛନ୍ତି ନା ନାଇଁ ଆଜି ପିନ୍ଧିଛନ୍ତି? ଏବଂ ଲୋକମାନଙ୍କର କଥା କ'ଣ କହିବେ?
ନାଇଁ ଆଜ୍ଞା, ମାସ୍କ ତ ପିନ୍ଧିବା ନିହାତି ଦରକାର। ହେଲେ ମାସ୍କ ପିନ୍ଧିବା ଦ୍ୱାରା କରୋନାରୁ ଆମେ ସବୁ ତ ବଞ୍ଚୁଛୁ। ଜିନିଷଟା ହେଉଛି ଜିନିଷଟା ମାସ୍କ ପିନ୍ଧିବାରୁ କିଛି ହାତ ଇଏ କରୁଛୁ, ମାସ୍କ ପିନ୍ଧି ମାର୍କେଟରେ ବୁଲୁଛୁ, ଭଲ ମନ୍ଦ କରୁଛୁ। ହେଲେ କିଛି ଲୋକ ମାସ୍କ ନ ପିନ୍ଧି ବାହାରେ ବୁଲୁଛନ୍ତି। ହେଲେ କରୋନା ଆସିବାର ତ ବହୁତ ଅଛି, ହେଲେ ଆମର ଏଠି ଓଡ଼ିଶାରେ ବହୁତ କିଛି କମ୍ ଅଛି। ହେଲେ ଦେଖାଯାଉ କ'ଣ ହେଉଛି। ଭ୍ୟାକ୍ସିନ୍ ତ ବାହାରିଗଲାଣି, ଦେଖାଯାଉ କ'ଣ।
ନିଶ୍ଚିତ ଭାବରେ ଆଉ ଜଣେ ଭାଇ ଅଛନ୍ତି। ଆପଣ ରୁମାଲଟିକୁ ବୋଧେ ଏବେ ଗୁଡେଇଲେ ମୁହଁରେ, ଆଗରୁ ଗୁଡେଇ ନଥିଲେ। କେତେ ସଚେତନ ରହିବା ଜରୁରୀ ଏବେ?
Yes, now we need to very secure due to corona. All people maintain the social.
ନିହାତି ଭାବରେ ସାମାଜିକ ଦୂରତ୍ୱ ସମସ୍ତେ ରଖିବା ଦରକାର ଏବଂ ଏଇ ଯୋଉ ଅପିଲ ଆଜି ମୁଖ୍ୟମନ୍ତ୍ରୀ ନିଜେ କରିଛନ୍ତି, ଏଟା ଗୋଟେ ବହୁତ ବଡ଼ ପ୍ରଭାବ ପକେଇବ ନିଶ୍ଚିତ ଭାବରେ ରାଜ୍ୟବାସୀଙ୍କ ଉପରେ। କାହିଁକି ନା ଆମେ ଯଦି ଦେଖିବା, ଅନ୍ୟାନ୍ୟ ରାଜ୍ୟରେ ଗୋଟେ ପ୍ରକାରର ସ୍ଥିତି ଗୋଟେ ସମୟରେ ଜଟିଳ ଆଡ଼କୁ ପୁଣି ଥରେ ଯିବା ଆରମ୍ଭ କରିଛି ଏବଂ ଏଇଭଳି ଏଇ ପରିପ୍ରେକ୍ଷୀରେ ଆମର ଆରୋଗ୍ୟ ହାର ଅନ୍ୟମାନଙ୍କଠୁ ଭଲ ଅଛି। ଆମେ ଗୋଟେ ଭଲ ସୁନ୍ଦର ଢଙ୍ଗରେ, ସୁନ୍ଦର ଶୈଳୀରେ କରୋନା ମୁକାବିଲାରେ ଆଗକୁ ବଢ଼ିଛନ୍ତି ଏବଂ ଗୋଟେ ସଫଳତାର ଗୋଟେ କାହାଣୀ ଆମ ପଛରେ ଅଛି ବୋଲି ଆମେ କହିପାରିବା। କୋଭିଡ ୱାରିୟର୍ସ ମାନଙ୍କର ସହଯୋଗରେ ଏବଂ ରାଜ୍ୟ ସରକାରଙ୍କର ସଠିକ ସମୟରେ ସଠିକ ନିଷ୍ପତ୍ତି ନେବାର ଯୋଉ ବିଷୟ ରହିଲା, ଏଇଟା ବହୁତ ସାହାଯ୍ୟ କଲା ପୁରା ରାଜ୍ୟବାସୀଙ୍କୁ। ଏବଂ ଆପଣ ଯଦି ଦେଖିବେ,
ନିହାତି ଭାବରେ ଲୋକମାନେ ଅଧିକ ସଚେତନ ରହିବା ଆବଶ୍ୟକତା ଅଛି, ଅଧିକ ସତର୍କ ରହିବାର ଆବଶ୍ୟକତା ଅଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପରେ ନିହାତି ଭାବରେ କଡ଼ାକଡ଼ି ଭାବେ ନିୟମ ଆଗକୁ ପାଳନ ହେବାକୁ ମଧ୍ୟ ଯାଉଛି। ବହୁତ ବହୁତ ଧନ୍ୟବାଦ ଜୟ ମହାନ୍ତି, ଆମ କଟକ ରିପୋର୍ଟର ବିସ୍ତୃତ ସୂଚନା ଦେଉଥିଲେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଥରେ ଶୁଣିନେବା ମୁଖ୍ୟମନ୍ତ୍ରୀ କ'ଣ ବାର୍ତ୍ତା ଦେଇଛନ୍ତି।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନଙ୍କ ସହଯୋଗରେ ଓଡ଼ିଶା କରୋନା ନିୟନ୍ତ୍ରଣରେ ଆଜି ଭଲ ସ୍ଥିତିରେ ଅଛି। ଏ ଦିଗରେ ଆମର ପଦକ୍ଷେପକୁ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ମଧ୍ୟ ପ୍ରଶଂସା କରିଛନ୍ତି। ଆମର ଦୈନିକ ସଂକ୍ରମଣ 100 ତଳେ ରହୁଛି। ଜିରୋ ଇନଫେକ୍ସନ ଆମର ଲକ୍ଷ୍ୟ। କିନ୍ତୁ ମୁଁ ଆଗରୁ କହୁଛି, ଏବେ ମଧ୍ୟ କହୁଛି, ରୋଗ କ୍ଷେତ୍ରରେ ଆତ୍ମସନ୍ତୋଷ ଠିକ୍ ନୁହେଁ, କାରଣ ବିପଦ ଏବେ ବି ଟଳି ନାହିଁ। ମହାରାଷ୍ଟ୍ର, ପଞ୍ଜାବ, ଛତିଶଗଡ଼, ମଧ୍ୟପ୍ରଦେଶ ଆଦି କେତେକ ରାଜ୍ୟରେ ସ୍ଥିତି ଏବେ ବିଗିଡ଼ିବାରେ ଲାଗିଛି। ମହାରାଷ୍ଟ୍ରରେ କେତେ ଅଞ୍ଚଳରେ ଲକଡାଉନ ଏବେ ପୁଣି ଫେରିଛି। ଲକଡାଉନ ସମୟର କଷ୍ଟ ଆମ ସ୍ମୃତିରେ ଏବେ ବି ତାଜା ଅଛି। ଆମର ଅର୍ଥନୀତି, ଆମର ସାମାଜିକ ଜୀବନ, ପିଲାମାନଙ୍କ ପାଠପଢ଼ା, ସବୁ କ୍ଷେତ୍ରକୁ ଏହା ଗଭୀର ଭାବରେ ପ୍ରଭାବିତ କରିଛି। ଆପଣମାନଙ୍କ ତ୍ୟାଗ ଓ ସହଯୋଗ ଯୋଗୁଁ ବର୍ତ୍ତମାନ ସ୍ୱାଭାବିକ ଅବସ୍ଥା ଫେରିଛି। ଆମେ କେହି ଲକଡାଉନକୁ ଫେରିବାକୁ ଚାହୁଁନାହୁଁ। ଲକଡାଉନକୁ ନ ଫେରିବାର ଗୋଟିଏ ମାତ୍ର ଉପାୟ ହେଉଛି ସତର୍କତା। ଆମେ ସତର୍କ ରହିଲେ ଲକଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। ମୋର ଅନୁରୋଧ, ଆମେ ସମସ୍ତେ ପୂର୍ବ ଭଳି କୋଭିଡ ଗାଇଡଲାଇନ୍ସକୁ କଡ଼ାକଡ଼ି ଭାବରେ ପାଳନ କରି ଚାଲିବା। ବାହାରକୁ ଗଲେ ମାସ୍କ ନିଶ୍ଚୟ ପିନ୍ଧିବା, ବେକରେ ଝୁଲାଇ କରି ନୁହେଁ, ଠିକ ଭାବରେ ପାଟି ଓ ନାକକୁ ଘୋଡ଼ାଇ ରଖି ପିନ୍ଧିବା। ଘରକୁ ଫେରିଲେ ସାବୁନରେ ଭଲ କରି ହାତ ଧୋଇବା। ମୁହଁ, ନାକ, ଆଖିରେ ବାରମ୍ବାର ହାତ ମାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ରକ୍ଷା କରି ହାଟ ବଜାର ଆଦି ସ୍ଥାନକୁ ଯିବା ଏବଂ ଅନାବଶ୍ୟକ ଭାବରେ ବାହାରେ ବୁଲାବୁଲି କରିବା ନାହିଁ। ବର୍ତ୍ତମାନ କରୋନା ପାଇଁ ଟୀକାକରଣ ଆମ ରାଜ୍ୟରେ ସଫଳ ଭାବରେ ଚାଲିଛି। ଏ ଦିଗରେ ଆପଣମାନଙ୍କ ସହଯୋଗ ମୁଁ କାମନା କରୁଛି। କରୋନା ବିରୁଦ୍ଧରେ ଆମର ଲଢ଼ାଇରେ ଆମେ ଆମର ବହୁ ଯୋଦ୍ଧାଙ୍କୁ ହରାଇଛୁ। ସେମାନଙ୍କ ପରିବାର ଆଖିରୁ ଆଜି ମଧ୍ୟ ଲୁହ ଶୁଖିନାହିଁ। ସେହି ଯୋଦ୍ଧାମାନଙ୍କ ବଳିଦାନକୁ ଆମେ କେବେ ବ୍ୟର୍ଥ ଯିବାକୁ ଦେବା ନାହିଁ। ସତର୍କ ରହିବା ହିଁ ଶହୀଦ କରୋନା ଯୋଦ୍ଧାଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କରୋନା ନିୟମାବଳୀର ଅନୁପାଳନକୁ କଡ଼ାକଡ଼ି ଭାବରେ ତଦାରଖ କରିବା ପାଇଁ ମୁଁ ପ୍ରଶାସନ ଓ ପୁଲିସକୁ ନିର୍ଦ୍ଦେଶ ଦେଇଛି। ଆମେ ନିଜେ ସତର୍କ ରହିବା ହିଁ ସବୁଠାରୁ ଭଲ। ଆପଣମାନଙ୍କ ଉପରେ ମୋର ପୂର୍ଣ୍ଣ ଭରସା ରହିଛି। ଆପଣମାନେ ମୋର ଅନୁରୋଧ ରକ୍ଷା କରିବେ ଏବଂ ସତର୍କ ରହିବେ। ଆମେ ସମସ୍ତେ ମିଶି ଜିରୋ ଇନଫେକ୍ସନ ଲକ୍ଷ୍ୟ ପୂରଣ କରିପାରିବା। ବନ୍ଦେ ଉତ୍କଳ ଜନନୀ।